ମାନେ ଓଡ଼ିଶା ସରକାର ପ୍ରଥମେ ପ୍ରଧାନମନ୍ତ୍ରୀ କୃଷକ ସହଯୋଗକୁ ସରକାର ମନା କରିଥିଲେ। ଏବେ କିନ୍ତୁ ନିର୍ବାଚନ ପରେ ତାକୁ ନେଇଗଲେ, ତାକୁ ମିଶେଇ ଦେଉଛନ୍ତି। ତ ତାଙ୍କର ଯେଉଁ କାଳିଆ ଯୋଜନା କରିଥିଲେ, ସେ ପଇସାଟା ମାନେ ଆପଣ ବିଧାନସଭାରେ ଦେଖିଥିବେ ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଗୋଟିଏ ଲିଷ୍ଟ ସେମାନେ ତିଆରି କରିପାରିନାହାନ୍ତି, ଓଡ଼ିଶାରେ କ୍ଷୁଦ୍ର ଚାଷୀ କେତେ, ନାକୁ ମାତ୍ର ଚାଷୀ କେତେ, ଚାଷୀ କେତେ। ଏବଂ ଇଏ ସରକାର କେବଳ ନିର୍ବାଚନ ପୂର୍ବରୁ ଯାହା ଯାହା ବଡ଼ ବଡ଼ କଥା କହୁଥିଲା, ଏବେ ତାର ପୁରା ସମ୍ପୂର୍ଣ୍ଣ ଭାବରେ ତାର ଓଲଟିଆ କଲାଣି। କିଷାନ ଯୋଜନାକୁ ମିଶେଇକି ନାଁରେ ଟଙ୍କା ଦେବାର ଚିନ୍ତା କଲେଣି ଏବଂ କାଳିଆ ଯୋଜନା କୁଆଡ଼େ ଉଭେଇଗଲା। ଏମିତି ଆପଣ ଅନ୍ୟାନ୍ୟ ଯୋଜନା ଦେଖିଥିବେ ବି, ସବୁ ପ୍ରକାରରେ ଏଇଭଳିଆ କରୁଛନ୍ତି। ଏବଂ ସେ ନିର୍ବାଚନ ପୂର୍ବରୁ ଯାହା କରିଥିଲେ ସବୁ ଡ୍ରାମା କରିଥିଲେ, ଏଥିରୁ ପ୍ରମାଣିତ ହେଉଛି। ହଁ, ପ୍ରତାରଣା ଡ୍ରାମା, ସେ ଡ୍ରାମା କରିଥିଲେ, ଲୋକଙ୍କ ସହିତ, ଚାଷୀଙ୍କ ସହିତ ପ୍ରତାରଣା କରିଛନ୍ତି। ଏଇଟାକୁ ସଂଗଠିତ ଭାବରେ ଆନ୍ଦୋଳନର ଆବଶ୍ୟକତା ରହିଛି। ମୁଁ ଭାବୁଛି ଏଇଟାକୁ ନିଶ୍ଚିତ ଭାବରେ ଚାଷୀମାନଙ୍କ ମନରେ ବିଦ୍ରୋହ ସୃଷ୍ଟି, ତା ପାଇଁ ଓଡ଼ିଶା ସରକାର ଦାୟୀ। ଓଡ଼ିଶା ସରକାର ପ୍ରଥମରୁ ସବୁ ମନା କରୁଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜି ହେଉଛନ୍ତି। ଆୟୁଷ୍ମାନ ଯୋଜନାକୁ ବି ସେମିତି କରିଥିଲେ, ଏବେ ଆୟୁଷ୍ମାନ ଯୋଜନାକୁ ବି ଚିନ୍ତା କଲେଣି ତାକୁ ଗ୍ରହଣ କରିବା ଲାଗି। କେବଳ ରାଜନୈତିକ ଉଦ୍ଦେଶ୍ୟ ନେଇ ବିରୋଧ କରିଥିଲେ ଏବଂ ଆଜି ସେଟାକୁ ସେ ସବୁ କଥାକୁ ସେ ଗ୍ରହଣ କରୁଛନ୍ତି। ଏବଂ ଏଥିରେ ଓଡ଼ିଶାବାସୀଙ୍କର ଯେଉଁ କ୍ଷତି ହେଲା, ସେଥିରେ ନବୀନ ବାବୁ ହିଁ ଦାୟୀ।